ଆଗ କେତେ ଗୋଟି ସୁତ କରିଥିଲ ଜାତ,
କେତେଟା ଛୁଆ ଜନ୍ମ କରିଥିଲ ଯେ ହେଟା କହେ।
କେତେ ଗୋଟି ଛୁଆ ତୁମେ କଲ ଜାତ, ଏ କଥା ସବୁ ତୁ କହ ଭଲାରେ, ଏ କଥା ସବୁ ତୁ କହ ଭଲାରେ। ହେ ଗୋପପୁରେ ଚନ୍ଦ୍ରମା ମୁଖୀ। ସଖା, ଦୂତୀ ବୋଲିକରି କିଏ ନା ଦେଇଥିଲା ଯେ କହିବେ? ତାଙ୍କର କେତେଟା ଛୁଆ ଯେ କହିବେ? ସେ ଛୁଆ ମାନେ କାର ଔରସରୁ ଜନ୍ମ ହେଇଥିଲେ? ଛୁଆ ବାପା କିଏ? ଛୁଆ ମାନେ କେନେ ଅଛନ୍?
କାଁ କାମ କରିକିରି ଖାଉଛନ୍?
କାଁ କାମ କରି କରି ଖାଉଛନ୍ ଯେ କହିବ? ଆଗ ହାତେ ପିନ୍ଧି କାଚ ଚୁଡ଼ି, ଦିହେ ପିନ୍ଧି ଅଛଟି ଶାଢ଼ୀ, ଦିହେ ପିନ୍ଧି ଅଛଟି ଶାଢ଼ୀ। ଆଗୋ ତହିଁ ଅଛି ମାଛି କିଏ ଯେ ପକାଇ?
ମାଛି ବୋଲେ ସେଟା କାଣା?
ମାଛି ବୋଲେ ବୁଝି ନି ପାରିଲୁ? ମାଛି ବୋଲେ ରେ ବାବୁ, ଶାଢ଼ୀ ତି ଯେନ୍ ଫୁଲ ମାନେ ପଡ଼ିଛେ, ହେ ଶାଢ଼ୀର ଫୁଲ କେ ମାଛି ବୋଲସନ୍।
ହେ ଫୁଲ କିଏ ପକେଇଥିଲା ଯେ କହବ?
ଆଗ ତହିଁ ଅଛି ମାଛି କିଏ ଯେ ପକାଇ, ଏ କଥା ସବୁ ତୁ କହ ଭଲାରେ, ଏ କଥା ସବୁ ତୁ କହ ଭଲାରେ। ଗୋପପୁରେ ଚନ୍ଦ୍ରମା ମୁଖୀ। ଦୂତୀ ଗୋଟେ ଯେନ୍ ହାତେ ଚୁଡ଼ି ପିନ୍ଧିଛନ୍ ବାବୁ, ହେ ଚୁଡ଼ି କେ ଦେଇଥିଲା ଯେ କହିବେ?
କେ ବାପା? ଏ ଦୁକାନେ ଘିନିଛେ।
କେନ୍ ଦୁକାନ ଘିନିଛେ?
କେନ୍ ଦୁକାନେ ଘିନିଛେ?
ହେ ଦୁକାନ ବାଲା କେନ ଆଣିଥିଲା?
ସେ କେନ ଆଣିଥିଲା ମୁଇଁ କେ ଜାନେ।
ଚୁଡ଼ି ପିନ୍ଧିକିରି ପେଣ୍ଡାଲ କେ ପଲେଇ ଆଲେନି হয়। ହେ ଚୁଡ଼ି କେ ଦେଇଥିଲା ଯେ କହିବ? ଶାଢ଼ୀ ଯେନ୍ ପିନ୍ଧିଛ, ଶାଢ଼ୀ ତମକୁ କିଏ ଦେଇଥିଲା?
ଇ ଶାଢ଼ୀ କିଏ ବାପା? ଏଟା ମୁଇଁ ଶୁଭମ ଦୁକାନେ ଘିନିଛେ।
ସେ ଶୁଭମ ଦୁକାନ ବାଲା କେନୁ ଆଣିଥିଲା?
କେନ ଆଣିଥିଲା ମୁଇଁ କେ ଜାନେ, ଟିକେ ପଚରାବ।
ଖାଲି ଶାଢ଼ୀ ପିନ୍ଧିଦେଲା ଅଗୁଆ ତୋର କୁଟ କାରେ ମା।
ଶାଢ଼ୀ ତି ଫୁଲ ମାନେ ଯେନ୍ ପଡ଼ିଛେ, ଫୁଲ ମାନେ କିଏ ପକେଇଥିଲା ଯେ କହିବ?
ଏଟା କିଏ ପକେଇଥିଲା ମୁଇଁ କେ ଜାନେ।
ଆଗୋ କେଉଁ ଦିନ ରେ ରଜବତୀ ହେଲ ଆଗୋ ଦୂତୀ ଯୁବତୀ?
ମାଇଲୁ।
ଅସ୍କଟିଆ କଥା ମାନେ ନାଇଁ କହବ।
ଏଟା আমি କେ ଖରାପ କଥା କହୁଛୁ?
କେ ଖରାପ କଥା ନାଇଁ କହବ।
ଏଟା କେନ୍ଟା ଖରାପ କଥା ପଚରା?
ନା ରେ, ଇଟା ଅସ୍କଟିଆ କଥା ଏଇଟା।
ହଁ।
କେନ୍ଟା ଖରାପ କଥା?
ଆରେ ପୁଅର ଜନ୍ମ ଝିଅର କର୍ମ ବୋଲସନ୍।
କେନ୍ତା ହେଲା?
ତୁଇ ଜେନେ ଟୁକେଲ ଦେଖିଛୁ ବୋଲେ କାଁ ବୋଲସନ୍?
କାଁ ବୋଲସନ୍ ସଖା?
ତମର ବାବୁ କେତେ ତାରିଖ ଜନ୍ମ ହେଇଥିଲା ତାର ଡେଟ୍ ଅଫ ବାର୍ଥ ଟିକେ ଆନବ ବୋଲସନ୍। ତୁଇ ଯେ ଯୋଉ ଟୁକେଲ ଦେଖି ଆଲେ କାଁ ବୋଲସନ୍ ପିଲା ଘରେ?
କାଁ ବୋଲଛ?
ତମର ଝିଅ କେବେ ସେନ୍ତା ହେଇଥିଲା ରେ।
ଆଗୋ କେଉଁ ଦିନ ରେ ରଜବତୀ ହେଲ ଆଗୋ ଦୂତୀ ଯୁବତୀ, ହେଲ ଆଗୋ ଦୂତୀ ଯୁବତୀ। ଆଗୋ ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଥିଲା କେଉଁ ମାସ ଲାଗେ କେଉଁ ପକ୍ଷ, ଏ କଥା ସବୁ ତୁ କହିବୁ ଫେରି, ଏ କଥା ସବୁ ତୁ କହିବୁ ଫେରି।
ଗୁଲା ଗୁଲା ଗୁଲା।
ଗୋପପୁରେ ବିଲେଇ ଘଟି ମୋର ବିଲେଇ ଘଟି। କାଁ ଦିନେ ରଜବତୀ ହେଇଥିଲ ଯେ କହିବ?
ହଁ।
କାଁ ଦିନେ ବର ପିଲା ହେଇଥିଲ ଯେ କହିବ? ଆର୍ କାଁ ଦିନେ ଯାଇ ଇ ବନ୍ଧେ ଗାଧିଥିଲ କି ବୋରିଂ କୂଅରେ ଗାଧିଥିଲ କି ପାତାଳ ବୋରିଂ ରେ ଗାଧିଥିଲ?
କେ ବନେ ଗାଧିছে। ଏ ବନେ ଗାଧିছে।
ହେ ବନ୍ଧେ ଗାଧିଥିଲ, କେନେ ଗାଧିଥିଲ ନେ କହିବ?
ଲାଗି ବନ୍ଧ ମାସା ମାରଥା।
ହଏ ଅଇଁସା ମାରିଥିଲା।
କେନ ମାସ ଥିଲା, କେନ ପକ୍ଷ ଲାଗିଥିଲା, କାଁ ଦିନ ଥିଲା କହିବ?
ବେଶ।
ଟିକେ ଆସୁ ବଲ ତ।
ଏ ତୋର ଖାତା ଟିକେ ଖୋଲି ଦେ।
ନାଗ ମାମୁ।
ଖାତା ଖୋଲ, ଦସ୍ତଖତ ମାରମୁ ଆର।
ଓଇଖିଆ ନାଗ ମାମୁ, ଦୂତୀ ବୋଲି କିଏ ନା ଦେଇଛେ ସେଟା କହିଦେମା।
ହୋଏ। ହୋଏ।
ଦୂତୀ ନାମ ମତେ ଦେଲେ ରାଧିକା, ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା। ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଆନନ୍ଦ ଚାଲିଗଲେ ବୈକୁଣ୍ଠ ଧାମ। ଶାପ ଦେଇ ଚାଲିଗଲେ ତେଣୁ ମୁଁ ଅଟଇ ସୁବର୍ଣ୍ଣ ପିତୁଲା। ଦୂତୀ ନାମ ଜନ୍ମ ହେଲା ନନ୍ଦର ବଲା। ମତେ ଯୁଡ଼େ ପିଲା ହେଲା। ଦୁଇଟା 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 ଦୁଇଟା।
କେତେଟା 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 କେତେଟା?
ଦୁଇଟା।
ଛୁଆ କିଏ ଦି ପିଲାର ମା ବଲବାରେ ପିଲେ।
କିଏ କହିଦେବା, ଝାଲ ଦେଇଦେବା।
ଏସିନ ଫାନି ଦେଲେ ଦି ଛୁଆ ପଲେଇ ଯାତି ବୋଲଛ।
ହଏ।
ନାଇଁ ହେବାର ତେ।
କାଣା ହେଇଛେ?
କାଣା ହେଲା? କିଛି ନାଇଁ ହେବାର ତେ।
ଇଟା ଶୀତଲି କନ୍ଦଉଛେ, ଥଣ୍ଡା ଭେଟି ଗଲେ କେକରେଇକିରି ସେକରେଇ ଯିବୁ।
ହଏ, ସେକରାମି। କି ସେକରେଇ ଯିବୁ ଦେ?
ଆମା ହେ ଦେବୁ।
ବାବୁ, ଦୂତୀ ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ। ମତେ ଦୁଇଟା ପିଲା ହେଲା ବୋଲେ ନାଇଁ ହୋଏ। ସେ ତାଙ୍କର ଦୁହି ଛୁଆ କାର ଔରସରୁ ଜନ୍ମ ହେଇଥିଲେ? ଛୁଆର ବାପା କିଏ? ଛୁଆର ବାପା ନା କାଣା? ଛୁଆ ମାନଙ୍କର ନା କାଣା କାଣା? ଛୁଆ ମାନେ କେନେ ଅଛନ୍, କାଁ କାମ କରି କରି ଖାଉଛନ୍ ଯେ କହେବ। କେନେ ମାଡ଼ ବହୁଛନ୍ କି କେନେ ହଲିଆ ରହିଛନ୍ କି କେନେ ଚାକିରି କରୁଛନ୍ ଯେ କହେବ।
ନାଗ ମାମୁ, ସେ ଛୁଆ ମାନେ ତା ଅଙ୍ଗସରୁ ଜନ୍ମ ହେଇଛନ୍, ସେ ଛୁଆଙ୍କ ବାପା ନା କେନା, ସେ ଛୁଆ ମାନେ କେନେ ରହୁଛନ୍, କାଁ କାମ କରି ଖାଉଛନ୍, କେନେ ହଲିଆ ଅଛନ୍ କି କେନେ ଚାକିରି କରୁଛନ୍ କି କେନେ ମାଇକ୍ ବହୁଛନ୍, ସେଟା କହିଦମା। ଧାରା ନାଇଁ ହୋ। ସେଟା କହିଦେମା। ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା, ବେନି ସୀତାରୁ ଦୂତୀରେ ଗଣିତା, ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ ଖଲ୍ଲିକାର ମହାମେରୁ ଗୋ ପାଣ୍ଡବଙ୍କ ରକ୍ଷା ପାଇଁ ଖଲ୍ଲିକାର ଯାଇ ବିବର ଖୋଲିଲେ, ଆଗ ଖଲ୍ଲିକାର ଯାଇ ବିବର ଖୋଲିଲେ, ଖାଣ୍ଡବ ବନରେ ରହିବା ଯାଇ ଆବର ଦେଉଛି କହି। ନାଗ ମାମୁ, ହେଲା କାଁ ପଚରା?
କିଛି ନାଇଁ ହେବାର ତେ, କିଛି ନାଇଁ ହେବାର ତେ। ବାବୁ, ଦୂତୀ ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ।
ଦୁଇଟା ପିଲା।
ଉଦ୍ଧବ ଖଲ୍ଲିକାର। ଖଲ୍ଲିକାର ଯାଇ ବିବର ଖୋଲିଲେ ଖାଣ୍ଡବ ବନେ ଯାଇ। ଏଟା ଟିକେ ମହାଭାରତ ଭିତରକେ ପଶି ଯାଇଛି ରେ ବାବୁ।
କେତେ ବେଳୁ ପଶିଗଲା ରେ ପିଲା?
ଯତୁଗ୍ରହଣ ଖାଣ୍ଡବନ୍ତ 600 କିଲୋମିଟର ଅଛେ। ଆମେ ଯଦି ଘର ଗୁଟେ ବନାଲେ, ନିହି ଯଦି କରୁଛୁ, ନି ଭିତରୁ ଟ୍ରିପ ଟ୍ରିପ ମାଟ ବାହାରୁଛି। ଯତୁଗ୍ରହଣ ଖାଣ୍ଡବନ୍ତ ଯେ କୁଡ଼ିଛନ୍ 600 କିଲୋମିଟର କି, ସେନେ ତ ବାବୁ ହଜାର ହଜାର ଟଙ୍କା ମାଟ ବାହାରି ଥିବା।
ସଂଖ୍ୟା ନେଇ।
ସଂଖ୍ୟା ନେଇ। ଯଦି ସେ ମ୍ୟାଟଟା ଦେଖିଲେ ଦୁର୍ଯ୍ୟୋଧନ ଛାଡ଼ିଲେ ସକାଳ ପାଇଲେ ପଞ୍ଚୁ ପାଣ୍ଡବ ବାଟୁ ଲୁକିକରି ପଳେଇଛନ୍ ବଲବା, ପିଛା କରି କରି ପୁରାବା। ସେନ ମ୍ୟାଟଟା କାହିଁ ଗଲା ପଚରା।
ସେ ମ୍ୟାଟ୍ କାଁ ଗଲେ? ଇନ୍ଦିରା ଆବାସ ଘର ନାଇଁ ଆସୁଛେ, ଇ ଗାଁ ଲୋକମାନେ ସେ କାଠି ଗିଲା କରି ସେ ମ୍ୟାଟ୍ ସବୁ ନେଇଗଲେ।
ଇ ଗାଁ ଲୋକ କାହିଁ ଯିବେ? ଚିକଲ ବାହାଲ ଲୋକ କାହିଁ ଯିବେ?
ଚିକଲ ବାହାଲନ କେ କାହିଁ ଯିବେ? ଯତୁ ଗ୍ରହ କେ ମାରଛନ୍ କେ ମାର ଖାଇ ଯିବେ। ମାର କେ ମହାଦେବ କପି ଯାଉଛେ। ଆରେ ଗାଁ ଲୋକେ ସେନ ମ୍ୟାଟ କି ଆଣି କରି ଗିଲା ବନେଇକରି କାଠି ଦେଇଛନ୍ ବୋଲି କହୁଛନ୍।
ଏବେ ନରେନ୍ଦ୍ର ମୋଦି କଲମ ଘର ନି ଦେବାର ଭାଇ।
ଗିଲା ଦେଉଛନ୍, ଜାଣିବୁ ତ ଶାଢ଼ୀ ସାୟା ଖୋଲିମି ଆର୍ ବତାମି ଜାନିବି।
କୁଆ ବୋଲେ ଅଛି କହିଲେ ମହାବୀର ବସିଥିଲେ ଆମ ଡାଳେ। ହଂସର ଚାଲିକି ଚାଲିକି ପାରିବ ମାଟି ଅଛି ପାଉଥିଲା।
ଆଗେ ଲିମ୍ବ ଗଛ ମୂଳେ ନୀତି ଘର ଦେଲେ ଲିମ୍ବ କି ମଧୁର ହେବ। କୋଇଲାକୁ ନୀତି ନୀତି ଧୋଇତ କଲେ କାହୁଁ ତାର ବଲି ଛାଡ଼ିବ। ସଖା, ଲିମ୍ବ ଗଛ ମୂଳେ ନୀତି ଗଣ ଦେଲେ ଲିମ୍ବ କି ମଧୁର ହେବ। କୋଇଲାକୁ ନୀତି ନୀତି ଧୋଇତ କଲେ କାହୁଁ ତାର ବଲି ଛାଡ଼ିବ। ଲିମ୍ବ ତତି 7 ଦିନ ସାରା ତତି ଗୁড়ାର ଗୁড়ା ରୁକୁ ତୁଲେ ଗଲେ କାଣା ଲିମ୍ବଟା ମିଠା ହେବା ବାବୁ?
ହେ ପିତା ପିତା ନ ରେବା।
କେତେବେଳେ ଲିମ୍ବଟା ମିଠା ହେଇନି ପାରେ।
ହଏ।
କୋଇଲାକେ 7 ଦିନ 7 ରାତ ରେତୁ ଥିଲେ ଗଲେ କୋଇଲା କାଣା ଧଲା ହେବା?
ହେ ରେତି ରେତି।
ଧଲା ହେବା କୋଇଲା? ଇ ମାଝି ମାନଙ୍କର ବୁଦ୍ଧି ଗଲେ ହେ ତୁମର ବୁଦ୍ଧି କମ ବୋଲିକି ନାକ କାନେ ଦେଖି ଭେଦେଇଛ, ସୋର ପାଇଛ। ହେ ବୁଦ୍ଧି କମ ବୋଲିକି ନାକ କାନେ ଭେଦେଇଛ। ଶାସ୍ତ୍ର ତି ଲେଖା ହେଇଛେ ରେ ବାବୁ। ମାଝି ବୁଦ୍ଧି ପିତଲ ମୁଦି ଆରୁ ମନୁଷ ବୁଦ୍ଧି ସୁନାର ମୁଦି ବର୍ଷ। ଏ ମାଝି ମାନଙ୍କର ଲାଗି ମହାପୁରୁ ଖଡ଼ିଆ ହେଇକି ରହିବେ। ତୁମର ବୁଦ୍ଧି ଲାଗି ହେଲେ ଗୋଡ଼ ହାତ ହେଇଦିତା, ତୁମର ବୁଦ୍ଧି ଅଛେ। ଖାଲି ପରର ଘରକେ ଦେଖି ଖାଲି ନଲା ଧରିକି ଖାଲି ଜୁଏ ଫୁକବାରଟା ଜାନବାର କିଛି ନାଇଁ ଜାନ।
ଫେର ଛୋଟ ନଲା ତାଙ୍କର ମନକେ ନେଇ।
ମୁଁ ଯେନ୍ଟା ପଚାରେ ସେ ଉତ୍ତର ମୋର ପହଲା ଆସୁ।
ମୂର୍ଖ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ, କୁକୁର ଯୋଗ୍ୟ ଅନ୍ନ କି ମିଳିବ, କାକ କି ମିଳିବ?
ଆରେ ନ କହିପାରିଲ ନିଜର ଭାଷା, ଛୁଛେ ଛୁଛେ ହୋ ଲୋକ ଆଶା। ଜଣେ ମୂର୍ଖ ଆସି।
କରୁ ବିବାଦ ଅନାଇ ଥା ଦେଉ ଅଛି ରେ ପଦ ପଦର ମର୍ମ କହିବୁ ନ କହିପାରିଲେ ପେଟ ଛାଡ଼ିକେ ସକାଳ ପରେ ତୋର ବଲାଙ୍ଗୀର ଲୁଗୁଡ଼ି ଖାଲକେ ଲାଗିଥିବୁ।
ବଲାଙ୍ଗୀର ଯିମି କେନ୍ ଯିମି ଯେ ସକାଳ ଦେଖୁଥିବ।
ତୋର ପିଠ ସାଙ୍ଗେ ସାଙ୍ଗେ ପକାଲି ତୋର ଶାଢ଼ୀ
ଲୁଗଡ଼ି ଖାଲ ଯିମି କି କେନ୍ ଯିମି ଦେଖୁଥିବ ସେତେବେଳେ ଦେଖବ।
ମୋର ଗେଟଟା ପରେ ଉତ୍ତର ମୋର ଆସୁ, ଉତ୍ତର ପଲଙ୍ଗ ଆସୁ।
ଦୂତିକା ବୋଇଲେ ନନ୍ଦ କୁମାର, ଆଗ ଦୂତିକା ବୋଇଲେ ନନ୍ଦ କୁମାର, ତୁମେ ତ ଦେଇଥିଲ ତୀକ୍ଷଣ ଶର, ଆଗ ତୁମେ ତ ଦେଇଥିଲ ତୀକ୍ଷଣ ଶର, ବାମ ଅଙ୍ଗ ବେନି ଅସୁର ଜନ୍ମିଲେ, ଆଗ ବାମ ଅଙ୍ଗ ବେନି ଅସୁର ଜନ୍ମିଲେ, ସେ ମାଟିକୁ ଭକ୍ଷଣ କଲେ ବୋଲେ ବୋଲେ ଭାଗବତେ ପ୍ରମାଣ ଦେଲେ। ନାଗ ମାମୁ ହେଲା କାଁ ପଚର?
କିଛି ନା ହେବାର ତ କାଣା ହେଲା? କିଛି ନା ହେବାର ବାବୁ। ଯତୁ ଗଲେ ଯେତେ ମାର ବାହାରିଥିଲା ସେ ରକ୍ଷ ଭକ୍ଷ ସେନର ମାଟି ଭକ୍ଷଣ କରିଦେଲେ, ଖାଇଦେଲେ,
ସେ ଦୁଇ ଛୁଆ ରକ୍ଷ ରଖିତେଲ ଗଲା, ଭକ୍ଷ ଖାଇତେଲ ଗଲା।
ସବୁ ଖାଇଦେଲେ।
ସବୁ ମାଟ ଖାଇ ଦେଇଛ ବାବୁ।
ହଁ, ସବୁ ଖାଇଦେଲେ।
ଆମେ ଦିନକ ଖୋଲେ ଭାତ ଖାଇଲେ କେତେ ଥର ଝାଡ଼ା ଯାଉଛୁ?
ତିନି ଥର।
ଦିନକ ଖୋଲେ ଭାତ ଖାଇଲେ ତିନି ଥର ଝାଡ଼ା ଯାଉଛୁ। ଯତୁ ଗଲେ ହଜାର ହଜାର ଟନ ମାଟ ବାହାରିছে, ସଂଖ୍ୟା ନେଇ। ଯଦି ସେ ରକ୍ଷ ଭକ୍ଷ ସେନର ମାଟକେ ସବୁ ଖାଇଦେଲେ ସେମାନେ ହଗଲେ କି ପଚରା?
ସେ ଦୁଇ ଛୁଆ ନି ହଗଲା ପୁଏ ପେଟ ଫୁଲେଇକିରି ମରବେ।
ହଗଲେ କି ନା ହଗଲେ?
আর ଯଦି ହଗଲେ ତ ବିପଦ ଚୁଟି ହେଇଯିବା, ପଞ୍ଚ ପାଣ୍ଡବ ପାର ହେଇପାରେ।
ହଗଲା କି?
ହଗଲେ କି ନା ହଗଲେ ବୋଲଛ? ରକ୍ଷ ରଖତେ ଗଲା, ଭକ୍ଷ ଖାଇତେ ଗଲା, ସକାଳ ପେଇ ନ ପାରିଲା, ପଞ୍ଚୁ ପାଣ୍ଡବ ପାର ହେଲେ, ଦୁର୍ଯ୍ୟୋଧନ ଜାନି ନ ପାରିଲେ। আর ସେଟା କୃଷ୍ଣଙ୍କର ମାୟା, ନିଜେ ମାୟା କରିଛନ୍ ବାବୁ।
ନିଜେ ମାୟା କରିଛ ଆର୍ ବଢଲ ନି କରି।
ହଏ। ହଏ, ବଡ଼ ଖାଇବୁ ବଡ଼
ପିଲା ରକ୍ଷ ରକ୍ତରେ ଗଲା, ଭକ୍ଷ ଭକ୍ଷଣ କରିଦେଲା, ସକାଳ ପାଇଗଲା, ଦୁର୍ଯ୍ୟୋଧନ ଜାଣି ନେଇ ପାରିଲେ, ପଞ୍ଚ ପାଣ୍ଡବ ଆରପି ପାର ହେଇଗଲେ ବୋଲୁଛନ୍। ସେଟା କୃଷ୍ଣ ନିଜେ ମାୟା କରିଦେଇଥିଲେ ବୋଲୁଛନ୍। କିଛି ନାଇଁ ହେବାର ତେ ହାତେ ଯେନ୍ ଚୁଡ଼ି ପିନ୍ଧିଛନ୍, ଚୁଡ଼ି କେ ଦେଇଥିଲା?
ସେ କିଏ କଥା ମୁଇଁ ତ ଘିନି ପିନ୍ଧିଛନ୍।
ହେ ଫ୍ୟାନ୍ସି ଦୋକାନ ବାଲା କେନେ ଆଣିଥିଲେ?
କିଏ କହିଥିଲା ମୁଇଁ କିଏ ଜାଣେ? ଯିବ ପଚରାବ
ପିନ୍ଧିକିରି ପଲେଇ ଆଲେ ପେଣ୍ଡାଲ କେନେ ହୁଏ।
ଖାଲି ଗଲେ
ହେ ଚୁଡ଼ି କିଏ ଦେଇଥିଲା ଯେ କହିବ, ଶାଢ଼ୀ କିଏ ଦେଇଥିଲା ଯେ କହିବ?
ଯିବ। କିଏ କଥା ଘିନି ପିନ୍ଧି?
ଶାଢ଼ୀ ତି ଯେନ୍ ଫୁଲ ମାନେ ପଡ଼ିଛେ, ଫୁଲ ମାନେ କିଏ ପକେଇଥିଲା?
କିଏ ପକାତା?
ହେ ଫୁଲ କିଏ ପକେଇଥିଲା କହିବ?
କିଏ ପକାତା କି?
କାଁ ଦିନେ ରଜବତୀ ହେଇଥିଲ ଆର୍ କାଁ ଦିନେ କେନେ ବନ୍ଧେ ଗାଧିଥିଲ?
କିଏ ବନେଇ ହେ ବନେଇ ରାଖିছে।
ନେଇ କହିବ, ନେଇ କହିବ ବନ୍ଧେ ଗାଧିଥିଲ କେନେ ଗାଧିଥିଲ ଯେ? ଟିକେ ଆସୁ ତ।
ନାଗ ମାମୁ କହିଦେମା ଛେନ୍ତା ସେନ୍ତା ବୋଲେ କେନ୍ତା ଶୁଆ।
ନେଲା। ହେନ୍ତା।